ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଗୋଶାଳାଠାରେ ଥିବା ପ୍ରିନ୍ସ ଫ୍ୟାମିଲି ରାଜା ଢ଼ାବା ଆଜି ସକାଳ 9ଟା ସମୟରେ ଭାଙ୍ଗି ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 7ଟା 30 ହୀରାକୁଦ ଏସ୍ଡିପିଓ ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ବୁର୍ଲା ଏବଂ ଗୋଶାଳା ପୋଲିସ ଅସାମାଜିକ ଆଡ୍ଡା ସ୍ଥଳୀ ପାଲଟିଥିବା ଢ଼ାବାକୁ ପହଞ୍ଚିଥିଲେ। ସେଠାରେ ରେଲୱେର ସହକାରୀ ବିଭାଗୀୟ ଇଞ୍ଜିନିୟର ହୀରାଲାଲ, ଆରପିଏଫ୍ର ଇନ୍ସପେକ୍ଟର ଡିକେ ମିଶ୍ର, ଜିଆର୍ପିର ଇନ୍ସପେକ୍ଟର କ୍ଷିତୀଶ ଚନ୍ଦ୍ର ପାତ୍ର ସଦଳେ ବଳେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟ୍ ଭାବରେ ସମ୍ବଲପୁର ସଦର ଅତିରିକ୍ତ ତହସିଲଦାର ଲୋପାମୁଦ୍ରା କାଲୁଙ୍କ ନିର୍ଦ୍ଦେଶରେ ପ୍ରଥମେ ଢ଼ାବା ଭିତରେ ଥିବା ସାମଗ୍ରୀ ବାହାରକୁ ବାହାର କରିଥିଲେ। ପରେ ଜେସିବି ସାହାଯ୍ୟରେ ଢ଼ାବା ଭଙ୍ଗା ଯାଇଥିଲା। ଢ଼ାବାର ମାଲିକ କୃପାସିନ୍ଧୁ ଘୁର୍ଲିଆଙ୍କ ରେଲୱେ ପକ୍ଷରୁ ଢ଼ାବା ଖାଲି କରିବାକୁ ନୋଟିସ୍ କରାଯାଇଥିଲା। ହୀରାକୁଦ ଏସ୍ଡିପିଓଙ୍କ ଦାସଙ୍କ ସୂଚନା ଅନୁଯାୟୀ କୃପାସିନ୍ଧୁ ଜଣେ ପୋଖତ କ୍ରିମିନାଲ ଥିଲା। ଅନେକ ଲୁଟପାଟ, ଡକାୟତି, ବେନିୟମ ବନ୍ଧୁକ ହତିଆର, ହନୁମାନ ପଇସା ବେପାର, ହୀରା ପଥର ବେପାର ଭଳି କାର୍ଯ୍ୟରେ ଲିପ୍ତ ରଖିବା, ମୋବାଇଲ ଲୁଟିବା ଇତ୍ୟାଦି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା। ଅନେକ ଥର ଜେଲ୍ ଯିବା ଏବଂ ଗତ 6 ଦିନ ତଳେ ସେ ବେଲ୍ରେ ଆସିଥିଲା। ଗୋଶାଳାସ୍ଥିତ ଏସ୍ଏଲ୍ଭି ଫାର୍ମରେ ସେ ଏକ ଘରେ ରହୁଥିଲା। ପୋଲିସର ଏହି ଅସାମାଜିକ କାର୍ଯ୍ୟକୁ ଶେଷ କରିବା ପାଇଁ ଢ଼ାବାକୁ ନଜର ରଖିଥିଲା। ଢ଼ାବାଟି ରେଳବାଇ ଅଧୀନରେ ଥିବା ଜାଣି ପୋଲିସ ରେଲୱେଠାରେ ଅଭିଯୋଗ କରିଥିଲା ଯେ ଢ଼ାବାରେ ଅସାମାଜିକ କାର୍ଯ୍ୟକଳାପ ଚାଲିଛି। ତେଣୁ ଆଜି ରେଳବାଇ ସହ ଆରପିଏଫ୍ ଓ ଜିଆର୍ପି, ଗୋଶାଳା ଫାଣ୍ଡି ଅଧିକାରୀଙ୍କ ଅଜିତ ଧଳ ସାମନ୍ତ ଏବଂ ସହକାରୀ ବୁର୍ଲା ପୋଲିସ ସହଯୋଗରେ ଢ଼ାବାକୁ ଧୂଳିସାତ କରାଯାଇଥିଲା। ଭାଙ୍ଗିବା ସମୟରେ ଉତ୍ତେଜନାକୁ ଆଖି ଆଗରେ ରଖି। ସମ୍ବଲପୁର ଗୋଶାଳାରୁ ଜିତୁ ନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାର୍, ଆଜି ଯେଉଁ ଖବର ସୂଚନା ମୁତାବକ ଗୋଶାଲା ଛକରେ ଗୋଟେ ଢାବା ଭଙ୍ଗା ହେଉଛି, କେମିତି ଖବର ପାଇଥିଲେ? କ'ଣ କ'ଣ ତାଙ୍କ ପାଖରେ ଅସାମାଜିକ କାର୍ଯ୍ୟକଳାପ ଲିପ୍ତ?
ବୁର୍ଲା ଥାନାର 74 ନମ୍ବର କେସ୍ର ଯେତେବେଳେ ଆମେ ଅନୁସନ୍ଧାନ କରୁଥିଲୁ, ସେ ସମୟରେ କୃପାସିନ୍ଧୁ ଘୁଲିଆ, ଚିଣ୍ଟୁ ସାହୁ, ଆଶୁ ପ୍ରସାଦ ବେହେରାର ଆପରାଧିକ କାର୍ଯ୍ୟକଳାପ ଆମ ଦୃଷ୍ଟିକୁ ଆସିଥିଲା। ଏଇଟା ଆସିଲା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜ ବ୍ୟକ୍ତିଗତ ରୂପରେ ଆଗ୍ରହ ଦେଖାଇ ରେଲୱେ ଅଥରିଟିମାନଙ୍କର ଏହା ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାର ଫଳସ୍ୱରୂପ ଆଜି ବାରମ୍ବାର ଆମେ ରେଲୱେ ଅଥରିଟିକୁ ପରସ୍ୟୁ କରିବା ପରେ ଆଜି ଏ ଜାଗା ଏଭିକ୍ସନ୍ ହେଇଛି, ଯାହାଦ୍ୱାରା କି ଗୋଶାଳା ଏରିଆରେ ନିଶ୍ଚିତ ଭାବରେ କ୍ରାଇମ୍ର ଏରିଆଟାରେ କମିବ ନିଶ୍ଚିତ ଭାବରେ ଅପରାଧ କମିବ।
ତାଙ୍କ ପାଖରୁ ଜବତ କରାହେଇଛି ବର୍ତ୍ତମାନ?
ତାଙ୍କୁ ଆରେଷ୍ଟ କରାହେଇକି 8 ଜଣଙ୍କୁ ଏ ମାମଲାରେ ଫରୱାର୍ଡ଼ କରାହେଇଛି। ଆଉ ଅନ୍ୟ 2-3 ଜଣ ଫେରାର ଅଛନ୍ତି। ଆମେ ମଧ୍ୟ ତାଙ୍କୁ ଖୋଜୁଛୁ, ଅନୁସନ୍ଧାନ ଜାରି ରହିଛି, ଆଗକୁ ଯାହା ହେବ ଜଣାଇବୁ ଆପଣଙ୍କୁ।
ସରକାରଙ୍କ ଆଦେଶ କ୍ରମେ ଆମେ ଆଜି ଏଠି ଏଭିକ୍ସନ୍ କାମ ଚଲେଇଛୁ। ଏଥିରେ ପୋଲିସଙ୍କର ଅଭିଯୋଗ ହିସାବରେ ସେ କିଛି ଅପରାଧନୀୟ କାମ ଚାଲିଥିଲା, ସେଇ ହିସାବରେ କେସ୍ ବୁକ୍ ହେଇଛି ଏବଂ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଥିରେ ଡିପ୍ଲୟ ହେଇଛି ଆଉ ଏଭିକ୍ସନ୍ କାମ ଏଥିରେ ଚାଲିଛି ଏଠି।
ଆଜିର କାର୍ଯ୍ୟକ୍ରମ କେଉଁ ଯୋଗଦାନ କିଏ କିଏ ଦେଇଛନ୍ତି?
ଯୋଗଦାନରେ ଜିଆର୍ପି ଅଛନ୍ତି, ରେଲୱେ ପୋଲିସ ଫୋର୍ସ ଅଛନ୍ତି, ଲୋକାଲ ବୁର୍ଲା ପୋଲିସ ଅଛନ୍ତି, ଏସ୍ଡିପିଓ ବୁର୍ଲା ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ସ୍ଥାନୀୟ ବାସିନ୍ଦା ବିଷୟରେ କ'ଣ କହିବେ? କ'ଣ ପାଇଁ ଭଙ୍ଗା ହେଲା ଢାବା?
କିଏ ଜାଣେ ଆଜ୍ଞା, ସବୁ ପୋଲିସ ଆସିକି କହିଲେ ଯେ ଏଇଟା କ'ଣ ଇଲିଗାଲ ଆକ୍ଟିଭିଟି ହେଉଥିଲା ତା ଭିତରେ ବୋଲିକି, ଆଉ ଇଲିଗାଲ ଆକ୍ଟିଭିଟି ହେଉଛି ବୋଲିକିରି ସେମାନେ ପୋଲିସ ଫୋର୍ସ ନେଇକି ଆସିକି ସବୁ ଭାଙ୍ଗି ଭୁଙ୍ଗାକି ବନ୍ଦ କରିଦେଉଛନ୍। ଆମେ ତ କିଛି ଜାଣିନୁ, ସେମାନେ ପୋଲିସ ଆସିକି ଆମକୁ କହିଲେ ସେମିତି ହେଉଛି ବୋଲି।
ଢାବାକୁ ଭାଙ୍ଗିଛନ୍ତି, କେଉଁ କାରଣ ଭାଙ୍ଗିଲେ, କେମିତି ସୂଚନା ପାଇଲେ ସେମାନଙ୍କର ଆକ୍ଟିଭିଟି?
ବୁର୍ଲା ଥାନାରେ ଗୋଟେ 74 ନମ୍ବର କେସ୍ର ଅନୁସନ୍ଧାନ କଲାବେଳେ କୃପାସିନ୍ଧୁ ଭୁଲିଆ, ଚିଣ୍ଟୁ ସାହୁ ଓ ଆଶୁ ପ୍ରସାଦ ବେହେରା ଏଭଳି ଇଲିଗାଲ ଢାବାଟେ କନଷ୍ଟ୍ରକ୍ସନ୍ କରି ଏ ଏରିଆରେ ଆପରାଧିକ କାର୍ଯ୍ୟକଳାପ ବୃଦ୍ଧି କରିଥିଲେ ଦୃଷ୍ଟିକୁ ଆସିଥିଲା। ଆସିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ରୂପରେ ଆଗ୍ରହ ନେଇ ରେଲୱେ ଅଧିକାରୀମାନଙ୍କୁ ଏହା ବିଷୟରେ ଅବଗତ କରାଇଥିଲେ ଓ ତାହାର ଫଳସ୍ୱରୂପ ହେଉଛି ଆମେ ବାରମ୍ବାର ତା ରେଲୱେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାର ଫଳ ହେଉଛି ଆଜି ଏ ଢାବାଟିକୁ, ଇଲିଗାଲ ଢାବାକୁ ଭଙ୍ଗାଯାଇଛି ଓ ଏରିଆରେ ଅପରାଧିକ କାର୍ଯ୍ୟକଳାପ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି।
କ'ଣ କ'ଣ ଅପରାଧିକ କାର୍ଯ୍ୟ କରୁଥିଲେ, କ'ଣ କ'ଣ ତାଙ୍କଠୁ ଜବତ କରାଯାଇଛି?
8-10 ଜଣଙ୍କୁ ଆମେ ଏ ମାମଲାରେ ଫରୱାର୍ଡ଼ କରିଛୁ, ଆଉ କିଛି ଜଣ ଫରୱାର୍ଡ଼ ମାନେ ଫେରାର ଅଛନ୍ତି ଆଉ ତାର ଅନୁସନ୍ଧାନ ଚାଲିଛି। ଆଉ ତାଙ୍କ ନାଁରେ ବିଭିନ୍ନ ଥାନାରେ ଅନ୍ୟାନ୍ୟ